ଆଜି ଭାରତ ପାଇଁ ଏକ ଅତ୍ୟନ୍ତ ଖୁସିର ଖବର ଯେ ଗତ 121 ବର୍ଷ ଧରି ଭାରତରେ କୌଣସି ଅଲିମ୍ପିକରେ ଭାରତର କିଏ ହେଲେ ଗୋଲ୍ଡ ପାଇନଥିଲେ। ଆଜି ଜାଭଲିଂରେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ପାଇବାର ଯୋଗ୍ୟ ହାସଲ କରିପାରିଛନ୍ତି। ଆଜି ସାରା ଭାରତବର୍ଷର ପ୍ରତ୍ୟେକ ଲୋକ ମନରେ ଖୁସି ଆଣିଦେଇଛି ଆଉ ସମସ୍ତେ ଆଜି ଖୁସି, କାରଣ ଏପରି ମୁହୂର୍ତ୍ତ କେବେ ଭାରତକୁ ଆଗରୁ ଆସିନଥିଲା। ଏଇ ବର୍ଷ ଯେଉଁ ଅଲିମ୍ପିକ ଖେଳ ହେଲା, ସେ କ୍ରିକେଟ, ହକି ଠାରୁ ଆରମ୍ଭ କରି ଟେନିସ୍, ଇଏ ବ୍ୟାଡ଼ମିଣ୍ଟନ ଠାରୁ ଆରମ୍ଭ କରି ରେସଲିଂ ଠାରୁ ଆରମ୍ଭ କରି ସର୍ବଶେଷରେ ବର୍ତ୍ତମାନ ଜାଭଲିଂରେ ଗୋଲ୍ଡେନ୍ ପାଇବା ପରେ ଏଇ ବର୍ଷ ଭାରତର ସ୍ପୋର୍ଟସ୍ ଇତିହାସରେ ଗୋଟେ ଆଶା ସମସ୍ତଙ୍କ ମନରେ ଉତରିଛି। ଆଉ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତେ ଖୁସି ଯେ ଅନ୍ତତଃ ପକ୍ଷେ ଭାରତ ସ୍ପୋର୍ଟସମ୍ୟାନ୍ ମାନେ ବର୍ତ୍ତମାନ ଅଲିମ୍ପିକରେ ନାଁ ରଖିବାକୁ ଗଲେଣି। ନିଶ୍ଚିତ ଭାବେ ଯେହେତୁ ଭାରତବର୍ଷର ଖେଳାଳିମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ହେବା ପାଇଁ ଗଲେଣି ଏବଂ ପୁରସ୍କାର ପାଇବାକୁ ଯୋଗ୍ୟ ହୋଇସାରିଲାଣି ଏବଂ ପାଇସାରିଲେଣି, ସେପରି କ୍ଷେତ୍ରରେ ସେମାନଙ୍କ ପାଇଁ ଉଚିତ କୋଚ୍, ଉଚିତ ଖାଦ୍ୟ ଆଉ ଉଚିତ ଟ୍ରେନିଂର ଆବଶ୍ୟକତା ରହିଛି। ସରକାର ସେଇ କ୍ଷେତ୍ରରେ ଅଧିକ ପଇସା ଖର୍ଚ୍ଚ କରିବା ନିହାତି ଆବଶ୍ୟକ।